ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଉ ମୁଁ ଆଜି ସକାଳୁ ରିଚାକୁ ସ୍କୁଲ ଆଜି ଛାଡ଼ିବା କଥା କହିଲେ ହସି ହସିକି ଗଡ଼ିବେ। ହସି ହସି ଗଡ଼ିବେ କ'ଣ, ମୁଁ ନିଜେ ହସି ହସି ଗଡ଼ିଛି। ଆଜି 7:50ରେ ତା ଗେଟ୍ ବନ୍ଦ ହେଇଯିବ। ଆଉ ମୁଁ ଉଠିଛି କେତେଟା ଜାଣିଛନ୍ତି? ଆଜି ବହୁତ ଲେଟ୍ରେ ଉଠିଛି। 7:30ରେ ମୁଁ ଉଠିଲି। 7:30ରେ ଉଠିକି, ଛୁଆମାନେ ତ ଜାଣିଥିବେ, ଗୋଟେ ଥରରେ ଡାକିଲେ ଜମା ଉଠିବେନି। ଆମେ ସିନା ଉଠିଯିବୁ, ଫଟାଫଟ କାମ କରିଦେବୁ, କିନ୍ତୁ ଛୁଆମାନେ ଉଠିବେନି। ତ ତାକୁ ଉଠେଇବାକୁ, ମାନେ ମୁଁ ତାକୁ ଏମିତି ଉଠେଇକି, ରିଚା ରିଚା, ଡେରି ହେଇଗଲା, ଡେରି ହେଇଗଲା, ଉଠେଇକି ମାନେ କ'ଣ କରିବି? 20 ମିନିଟ୍ ଭିତରେ ପୁଣି ମୋତେ ଚାଲିକି ଯିବାର ଅଛି ଛାଡ଼ିବାକୁ। ତା ଭିତରେ 15 ମିନିଟ୍ ଭିତରେ ତୁମକୁ ରେଡ଼ି ହେବାର ଅଛି। ତ ମୁଁ କ'ଣ କଲି ନା, ଉଠିକି ଆଗ ତାର ଟିଫିନ୍ ଗୁଡ଼ାକ, ଯାହା ହଉ କି ଆଜି ତାର ବନେଇକି କିଛି ଟିଫିନ୍ ଦେବାର ନଥିଲା। ଆଉ ବନେଇକି ଯଦି ଦେଇଥାନ୍ତି, ତାହେଲେ ସେ ନେଇକି ଯାଇପାରନ୍ତା, ସ୍କୁଲ ଛୁଟି କରିବା ପାଇଁ ପଡ଼ିଥାନ୍ତା। ତ ଥିଲା ଆମର, ଆମେ କାଲି ରାତିରେ ପେଟିସ୍ ନେଇ ଆସିଥିଲୁ, ପନିର, ମାନେ ଭଲ ପେଟିସ୍ ନେଇ ଆସିଥିଲୁ। ତ ସେଗୁଡ଼ାକ ସେଗୁଡ଼ା ବେଶୀ ଥିଲା। ମୁଁ ରିଚା ମୋତେ କହିଥିଲା କି ମାମା, ମୋତେ ଏଇଟା ଦେବୁ, କାଲି ମୁଁ ଆଉ ଘର ଖାଇବା କିଛି ନେଇକି ଯିବିନି। ତ ମୁଁ ତାକୁ ସେଥିପାଇଁ ରଖିଦେଇଥିଲି। ଆଉ କେକ୍ ବି ଆଣିଥିଲା, କପ୍ କେକ୍। ଆଉ ସେଇଗୁଡ଼ା ସବୁ ଥିଲା ବୋଲି ମୋର ଆଜି ଯାହା ହଉ ସେ ସ୍କୁଲ ଯାଇପାରିଲା, ନହେଲେ ସ୍କୁଲ ଆଜି ଗୋଟେ ଦିନ ଛୁଟି କରିବାକୁ ପଡ଼ିଥାନ୍ତା। ଆଉ ସେଇଟା ମୋ ଭୁଲ ପାଇଁ, ମୁଁ ଡେରିରେ ଉଠିଲି ଯେହେତୁ। ଆଉ ତ ସେଥିପାଇଁ ମାନେ ମୁଁ ଦୌଡ଼ି ଦୌଡ଼ିକି ଆଜି ମା ଝିଅ ଦୌଡ଼ିଛୁ ଆଜି ଆମେ ରାସ୍ତାରେ। ଯେ ଦେଖୁଥିଲେ ଯେଉଁମାନେ ହସୁଥିଲେ, ସେ କ'ଣ ଦୌଡ଼ୁଛନ୍ତି। ଏବେ ମୁଁ ଯାଉଛି ମୋର କାମ ସାରିଦିଏ, ତାପରେ କଥା ହେଉଛି କ'ଣ କରୁଛି କ'ଣ ନାହିଁ। ବର୍ତ୍ତମାନ ଚା ବସେଇ ଦେଇଛି ପିଇବି ବୋଲି। ଆଉ ଏକାଥରେ ରୋଷେଇ ଏବେ ଆରମ୍ଭ କରିଦେବି। ଏଥିରେ ଡାଲି ବସେଇ ଦେଇଛି, ଆଉ ଚାଉଳ ଏଥିରେ ରଖିଦେଇଛି ଧୋଇକି ପାଣି ପୁରେଇକି। ଆଉ ଆଳୁଟା, ଛୋଟ ଆଳୁଟା ବାହାର କରିଛି, ଛୋଟ ଆଳୁଟା ବାହାର କରିଛି, ସିଝେଇବି। ପୋଟଳ ମସଲା ଦେଇକି ତରକାରୀ କରିବି, ଆଉ ଗୋଟେ ଭେଣ୍ଡି ଭଜା କରିବି। ବାସ୍, ଆମର ଆଜି ଏତିକି। କରିସାରେ କଥା ହେଉଛି। ମୋର ଭେଣ୍ଡି ଭଜା ବସେଇ ଦେଇଛି, ଏପଟେ କଡ଼େଇ ବସେଇ ଦେଇଛି ପୋଟଳ ଭାଜିବି ବୋଲି। ପୋଟଳ କାଟି ଦେଇଛି, ଫଟାଫଟ ଯାଉଛି ରୋଷେଇ କରିନିଏ। ମୋର ପୋଟଳ ତେଲରେ ଭାଜିଦିଏ, ତାପରେ ମସଲା ରେଡ଼ି କରିକି ତରକାରୀ କରିଦେବା। ରିଚା ଆସିଗଲା ସ୍କୁଲରୁ। ରିଚା, ତୁ ଆଜି ଦୌଡ଼ି ଦୌଡ଼ି ଯାଇଥିଲୁ ନା ସ୍କୁଲ? ଆଇଲା ବେଳକୁ କାରରେ ଆଇଲୁ? ହଉ ଆ ଆସିଲା। ତୋତେ କେମିତି ଲାଗୁଥିଲା ଦୌଡ଼ିକି ଯେତେବେଳେ ଯାଇଥିଲୁ? ଆକ୍ଟିଭିଟିର କାମ ହେଲା?
ତୋର ଗୋଟେ ଫଟୋ ବାହାର କରିବାର ଅଛି ପ୍ରିଣ୍ଟ ଆଉଟ୍ରେ।
ସାଇଜ୍ର ଫଟୋ, ଏତିକି ସାଇଜ୍ର ଫଟୋ ଦରକାର? ଇରେ ବାବା, ଏଇଟା ଭଲ ହେଇଛି କହିଲେ ଦେଖିନାହାନ୍ତି?
ଏଟା କୋଉଠି ଗଲା?
ଖାଲି ପୋଟଳଟା ପୁରା କଷା ହେଇଗଲାଣି, ଆଉ ଟିକେ ଖାଲି ଟାଇମ୍ ଲାଗୁଛି। ହଁ, ସକାଳୁ ଖାଲି ପେଟରେ ଦୌଡ଼ିକି ଯାଇଥିଲୁ, ପୁଣି ଖାଇନୁ? ମୁଁ ଦେଖିଆ, ଦେଖା, ଖୋଲିଲୁ। ଡବା ଖାଲି କରିକି ଆସିଛି। ପେଟିସ୍ ପୁଣି ରିଚା ଛାଡ଼ିବ ପେଟିସ୍। ଏଇଟା କ'ଣ ବେ?
କେକ୍।
କେକ୍ର ଗୋଟେ। ମୁଁ ପାନ ଭାବିକି, ଏଇଟା ପାନ ଭାବିଲି, ପାନ ଭଳିଆ ଦେଖାଯାଉଛି ନା ପୁରା ପାନ। ମୁଁ କହିଲି ମିଠା ପାନ କିଏ ଦେଲା ଝିଅକୁ?
ଖାଇନି ସତରେ, ଏଇଠି।
ଏଲୋ, ସସ୍ କୋଉଠୁ ଆଣିଲୁ?
ସେ ତା ଭିତରେ ଥିଲା।
ଥିଲା, ମୋର ମନେ ନାହିଁ ଲୋ ଦେବାକୁ ସସ୍ ଫସ୍ ଅଛି। କେତେ ଦୌଡ଼ିକି ଯାଇଛୁ ସବୁ। ଆଜି ଆମର ହେଇଛି ଭାତ, ଡାଲି, ଭେଣ୍ଡି ଭଜା, ଆଳୁ ପୋଟଳ କଷା, ଆଉ ପିଆଜ ଲେମ୍ବୁ ବି ହେଇଛି। ପିଆଜ ଲେମ୍ବୁ ବି ଆମର ହେଇଛି ଆଜି। ଆଉ ଆଙ୍କୁ ଡାକୁଛି ଆସ ଖାଇବା ପାଇଁ, ସେ ବସିଛନ୍ତି। ଖାଇଦିଅ, ଖାଇଦିଅ, ଖାଇଦିଅ। ରିଚା ତାର ଏଠି ବସିକି ଖାଉଛି ତଳେ। ଏଇ, ଭଲ ହେଇଛି ଖାଇବା? ପୋଟଳ ତରକାରୀ କେମିତି ହେଇଛି? ଖାଇଲୁଣି ନା ମିଛ କଥା କହୁଛୁ? ଭଲ ହେଇଛି? ସବୁ ଫିନିଶ୍ କରିଦେବୁ ତ? ହଉ। ସନ୍ଧ୍ୟା ହେଲାଣି, ସନ୍ଧ୍ୟା ଫନ୍ଧ୍ୟା ଦେଇ ଦେଇକି ବସିଛି ମୁଁ ଏଠି। ଆଜି ଆଉ ବେଶୀ ଶୋଇ ପଡ଼ିଥିଲି ମୁଁ। ରିଚା ଏଠି ବସିକିନା ସାଇକେଲ ଚଲେଇ ଚଲେଇକି ତା ହାଲତ ଖରାପ ହେଇକି ଆସି ବସିଛି ଏଇଠି। ଆଉ ତ ନୂଆ ଡ୍ରେସ୍ ଆଜି ଦେଖେଇବୁନି? ଜଲ୍ଦି ଜଲ୍ଦି ପିଇଦେ, ନୂଆ ଡ୍ରେସ୍ ଦେଖେଇବା। ଆଜି ଯାହା ସପିଂ କରିଛି ଦେଖେଇଦେବି।
ମୁଁ ଆଜି ଛତୁଆ ପିଉଛି।
ପିଇ।
ମାମା ଦେଲା, କହିଲା କି ଖେଳିକିନା ଆସିଛୁ, ଏନର୍ଜି ମିଳିବ, ପି।
ଆଉ ଏନର୍ଜି ମିଳିବ ଛତୁଆରେ, ଭଲ। ଛତୁଆ ଥରେ ଖାଇବାଟା ନିହାତି ଦରକାର, ଥରେ ଦିନକୁ, ବେଶୀ ନାହିଁ। ମୁଁ ତାକୁ ଆଉଟିକିନା ଦିଏ, ମାନେ ଗୋଳେଇକି ଦିଏନି ତାକୁ, ଗ୍ୟାସ୍ରେ ଟିକେ ଆଉ ଟିକେ ଗ୍ୟାସ୍ ହେବନି ବୋଲି ତାପରେ ଯାଇକି ଦିଏ। ତ ପିଇଦେ, ସାଇକେଲ ଚଲେଇ ଚଲେଇକି ଆସିଛୁ, ଥକି ଯାଇଛୁ।
ପିଇକି ଟିକେ ରେଷ୍ଟ ନେବୁ। ତାପରେ ଆମର ଯେଉଁ ତୋର ଯେଉଁ ନୂଆ ଡ୍ରେସ୍ ଆଣିଛୁ, ବେଶୀ ଆଣିନି, ମୋର ଦୁଇଟା, ତାର ଦୁଇଟା, ଦେଖେଇବୁ ଏବେ, ହେଲା?
ଆଜି ଭିଡ଼ିଓ ବନଉଛି।
କ'ଣ କରୁଛ ତମେ? କାହିଁକି?
ଆଜି ବିଲେଇ ମ୍ୟାଡ଼ାମ୍ ମୋର ପଦ ସେବା କରିବେ ଆଉ ମୋର ପେଡିକ୍ୟୁର ହବ।
ପଦ ସେବା। ପେଡିକ୍ୟୁର।
ସୋ ପେଡିକ୍ୟୁର କରିବା ପାଇଁ ବିଲେଇ ମ୍ୟାଡ଼ାମ୍ କ'ଣ କରିବେ, ଆସନ୍ତୁ ଦେଖିବା ଟିକେ।
ଆଉ ବାଲ୍ଟିଏ ପାଣିରେ ପେଡିକ୍ୟୁର ହବ। ଆରେ ବାପରେ!
ବାଲ୍ଟି ଟେକିକି ପେଟ ଫାଟିଗଲାଣି ତାଙ୍କର।
ନିଅ, ଦିଆ କର ଗୋଡ଼ ପୁରା। ତମେ ଆଗକୁ ଆସୁନ ଟିକେ। ଉଷୁମ ପାଣିଟା ସିନା କହିଥାନ୍ତ।
ଆହା, କି ମଜା, କି ଆନନ୍ଦ!
ପେଡିକ୍ୟୁର କେମିତି କରିବି? ଗଳିବନି ଯେମିତି ବାଲ୍ଟି, ହେଲା? ଦେଖିକି ଦେଖିକି।
ଏତେ ପାଣି କିଏ ନେଇକି ଆସେ?
ପେଡିକ୍ୟୁର ହବ ବା, ତା ଦେହରେ ସାମ୍ପୋ ପକେଇଦେବି।
କିଛି ପେଡିକ୍ୟୁର ଦରକାର ନଥିଲା, ମୁଁ ଖାଲି ଗୋଡ଼ ଧୋଇବା ପାଇଁ କହିଥିଲି। ତୁ ଏତିକି ପାଣି ନେଇକି ଆସୁଛୁ ନା ଗୋବୁ?
ରୁହ, ଗାମୁଛା ନିଅ। ଗୋବୁ କ'ଣ ଡାକିଲ ମତେ? ହୁଁ, ନିଅ ସେ ଗୋଟେ ପାଣି।
କର୍ମଷ୍ଠ ସ୍ତ୍ରୀ।
କର୍ମଷ୍ଠ।
ଯିଏ କର୍ମ କରି କରି ନଷ୍ଟ ହେଇଯାଇଛି, କର୍ମଷ୍ଠ।
ସେ ଗୋଡ଼ଟା ଦିଅ। କର୍ମଷ୍ଠ।
ଆଙ୍ଗୁଠି ତା ଭିତରେ ମୋଡ଼ିକି ଭାଙ୍ଗିଦେ, ଭାଙ୍ଗିଦେ, ଭାଙ୍ଗିଦେ ଯେମିତି ଆଉ।
ପେଟିକି।
ପେଡିକ୍ୟୁରରୁ ଏକାଥରେ।
ନାଇଁ, ଆଙ୍ଗୁଠି ଭାଙ୍ଗିବ ହେଲା, ସଫା ହେଇଗଲା ଦେଖ।
ସାବାସ।
ଏବେ ଭଲ ସେ ଗୋଡ଼ଟା ମୋଡ଼ି ପାରିବି ଆଉ ମତେ ହାତ ଧୋଇବାକୁ ପଡ଼ିବନି ଗୋଡ଼ ମୋଡ଼ିଲା ବେଳେ, ହେଲା? ଚା ବସିଛି ସନ୍ଧ୍ୟା ବେଳର। ସନ୍ଧ୍ୟାବେଳେ ଟିକେ ଚା ନ ପିଇଲେ ମୁଣ୍ଡଟା ବିନ୍ଧିବ। ତାପରେ କ'ଣ ଦେଖିବା, ରୋଷେଇ କରିବା। ରୋଷେଇ କଲା ପରେ ଯାଇକି ଦେଖେଇବି ଡ୍ରେସ୍। କ'ଣ କହୁଛ? କ'ଣ କହୁଛ ପତିଦେବ? କୁହ ପତିଦେବ, କୁହନ୍ତୁ ଆପଣ କ'ଣ କହୁଛନ୍ତି?
ମୁଁ ଝଡ଼ିଗଲିଣି, ମୋ ମୁହଁ ଶୁଖିଗଲାଣି।
କାହିଁ ଶୁଖିଗଲାଣି ମୁହଁ?
କଳା ପଡ଼ିଗଲିଣି, ବାୟା ମନ ଚଗଲା ବୁଦ୍ଧି।
ମୁଁ ତମକୁ କହିଥିଲି ଗୋଟେ ନିଜକୁ ଯେଉଁ ଭଲ ପାଇବା ବିଷୟରେ କହିବାକୁ, ତମେ ସେଦିନ ଠାରୁ ଗଲା 5 ଦିନ ହେଲା ଧରା ଛୁଆଁ ଦଉନ। କହୁନ।
କହିବା।
ଆଉ ଟିକେ କୁହ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିବା ପାଇଁ।
ଜଲ୍ଦି ଜଲ୍ଦି ସମସ୍ତେ ସବସ୍କ୍ରାଇବ୍ କରିଦିଅନ୍ତୁ।
ମୋର 100K ଯେମିତି 2 ଦିନ ଭିତରେ ହେଇଯାଉ। ରିଚା ଏବେ କାଲି ଯେଉଁ ସପିଂ କରିକି ଆସିଥିଲା, ଏବେ ତା ଡ୍ରେସ୍ ସେ ଦେଖେଇବ। ଆଉ ତା ଡ୍ରେସ୍ ସେ ଦେଖଉ, ମୁଁ ଟିକେ ରୋଷେଇ ଘରେ କାମ ସାରିଦିଏ। ରାତି ବି ହେଲାଣି, ସେ କାଲି ସକାଳେ ସ୍କୁଲ ଅଛି, ସ୍କୁଲ ଯିବାର ଅଛି। ଜଲ୍ଦି ଜଲ୍ଦି ଦେଖେଇଦେ। ବେଶୀ ଡ୍ରେସ୍ ଆଣିନି, ଦୁଇଟା ଆଣିଛି। ତାର ଇଚ୍ଛା କି ସିଏ ଦେଖେଇବ। ହଁ, ଠିକ୍ ଅଛି, ତୁ ଦେଖା, ମୁଁ ଆସୁଛି।
ତୋର ବି ଦେଖେଇବି?
ନା ନା, ମୋର ତୁ ଦେଖା ତୋର। ତୋର ଦେଖା।
ତୁ ଆସୁନୁ।
ଯାଉଛି ଯାଉଛି, ଚାଲ। କହୁଥିଲୁ କାହିଁକି?
ତୁ ୟା।
ଲୁଚି ଯାଇଛି, ଦେଖନ୍ତୁ ଦେଖନ୍ତୁ କେମିତି ଲୁଚି ଯାଇଛି। ମତେ କହିଲା କି ତୁ ମୁଁ ଦେଖେଇବି, ତୋର ଦେଖେଇବା ଦରକାର ନି। ଆଉ କାଲି ସ୍କୁଲ ଡ୍ରେସ୍ ଗୋଟେ ଆଣିଲା ଯେ ତାର ପସନ୍ଦ କରିକିନା, ତାକୁ କାନ୍ଧ ଗଳି ଯାଉଛି, ପଛରେ ଟିକେ ନାକୁ ତାକୁ ଫିଟିଂ କରିକି ପିନ୍ଧିବାକୁ ପଡ଼ିବ। ଏଇଟା ଏଇ ଗୋଟେ ଟପ୍ସ, ଏଇଟା ହେଉଛି ଭାଉଲେଟ୍ କଲର୍ ଡ୍ରେସ୍ଟା। ହଁ।
ବଟମ୍ ଅଛି, ଏଇଟା ଉଲ୍ଟା ଏପଟେ।
ଆଚ୍ଛା, ବଟମଟା ଆଗ ପଟେ ରହିବ। ମୁଁ ଭାବିଲି ବଟମଟା ପଛପଟେ। ଏଇଟା ପର୍ପଲ୍ ମାନେ ଭାଉଲେଟ୍ କଲର୍ଟା କିନ୍ତୁ ଦେଖାଯାଉଛି, ଏମିତି ପିନ୍ଧିବ ରିଚା। ଆଉ ତା ସାଙ୍ଗରେ ଗୋଟେ ପ୍ଲାଜୋଟେ।
ପ୍ୟାଣ୍ଟ।
ପ୍ଲାଜୋ ମୁଁ ପ୍ୟାଣ୍ଟ ନୁହଁ।
ପ୍ଲାଜୋ।
ହଁ, ପ୍ଲାଜୋ। ଦେଖା ଜଲ୍ଦି। ନିଜେ କହିଲା ଦେଖେଇବ ବୋଲି ମୋତେ ଡାକିଦେଲା। ଏଇଟା ଗୋଟେ ଡ୍ରେସ୍ ଆଣିଛି।
ଆଉ ଗୋଟେ ହଉଛି ପିଙ୍କ କଲରଟା।
ଆଉ ଗୋଟେ ହେଉଛି ପିଙ୍କ କଲର୍, କଟନର ପୁରା ବଢ଼ିଆ ହେଇଛି। ଏଇ ଡ୍ରେସ୍ଟା ଭଲ ଲାଗୁଛି ମୋତେ, ଡେଲି ୟୁଜ୍ କରିବା ପାଇଁ ବଢ଼ିଆ ହେଇଛି। କଟନର ପୁରା ଗୋଟେ। ଆଉ ବେକ ପୁରା ଏମିତି ଛୋଟ ଛୁଆ ଯେମିତି ଆଗରୁ ଛୋଟ, ରିଚା, ତୁ ନା ଛୋଟବେଳେ ଏଇଭଳିଆ ଡ୍ରେସ୍ ପିନ୍ଧୁଥିଲୁ, କାନ୍ଧରେ ଏମିତି ଗଳା ହେଇକି ଏମିତି ଫିତା ଭିଡ଼ା ହଉଥିଲା। ସିଏ ଆଉ ରହିପାରିଲାନି, ପିନ୍ଧି ଦେଇକି ପଳେଇ ଆସିଲା ଦେଖିବା ପାଇଁ। ହଉ, ଏଇ ଦୂରରୁ ଦେଖେଇ ଦେଉଛି ଟିକେ, ଯେତେବେଳେ ପିନ୍ଧିବୁ ଭଲସେ ଦେଖିବା। ଆଉ ଗୋଟେ ତ ପିଙ୍କ କଲର୍ ତ ଦେଖେଇଲି ଆଉ। ହଉ, ରଖିଦେ, ମୋର ଏବେ ଦେଖେଇ ଦେଉଛି। ମୋର ବି ଦୁଇଟା ଆଣିଛି। ମୋର ଏଇଭଳିଆ ଡ୍ରେସ୍ ଗୋଟେ ଆଣିଛି, ପିନ୍ଧିଲେ ଦେଖିବେ। ଆଉ ଏବେ ତ ପିନ୍ଧି ପାରିବିନି, ଦୂରକୁ ଯାଇକି। ହେଇ ଏଇଭଳିଆ ପୁରା ଲଙ୍ଗର ଏଭଳିଆ ଡ୍ରେସଟା। ଦୂରକୁ ଗଲେ ଦେଖାଯାଉନି। ତ ଏଇଟା ଗୋଟେ ବ୍ଲାକ୍ କଲର୍ର ଗୋଟେ ପ୍ଲେନ୍ର, ଖାଲି ଏଇଠି ଟିକେ କାମ ହେଇଛି, ଏଇଠି ଟିକେ କାମ ହେଇଛି, ଆଉ ଲଙ୍ଗର ପୁରା। ଏଇଟା ଗୋଟେ। ଆଉ ଗୋଟେ ଦେଖେଇ ଦେଉଛି। ଆଉ ଗୋଟେ ହେଉଛି ଏଇଟା। ମୋର ସାଙ୍ଗେ ସାଙ୍ଗେ ଦେଖେଇ ଦେଉଛି, କାରଣ ରିଚାକୁ ଶୁଆଇବି, ନହେଲେ ସେ ଶୋଇବନି କି ସକାଳୁ ଉଠିବନି। ଏଇଟା ଗୋଟେ ଫ୍ରକ୍ ଭଳିଆ ଟିକେ ଛୋଟଟେ ଅଛି। ଏଇଟା ସର୍ଟର ଟିକେ ଅଛି ଏମିତି, ଗୋଟେ ସାଇଡ଼୍ ଲଙ୍ଗ, ଗୋଟେ ସାଇଡ଼୍ ସର୍ଟ, ଏମିତିର ଗୋଟେ ଅଛି। ତ ସେଇ ଦୁଇଟା ହିଁ ମୁଁ ଆଣିଛି। ଏଇଟା ଗୋଟେ, ଏଇଟା ଗୋଟେ। ସିଏ ଆଉ ଗୋଟେ ପିନ୍ଧିଦେଇକି ପଳେଇ ଆଇଲାଣି। ଆଉ ଦେଖେ, ପଛକୁ ଗଲୁ, ପଛକୁ ଯା।
ଏଇଟା ଟିକେ ତାଠାରୁ।
ମୁଁ ଭାବୁଛି କିଏ ଲକଡାଉନରେ ମୋଟା ହେଇଛନ୍ତି, ରିଚା କିନ୍ତୁ ଲକଡାଉନରେ, ମାନେ ସରି, ଲକଡାଉନ କହୁଛି, ସ୍କୁଲ ଯେଉଁ 2 ବର୍ଷ ବନ୍ଦ ହେଲା, ଛୁଆଙ୍କୁ ମୁଁ ଦେଖୁଛି, ଯେଉଁ ଛୁଆ 2 ବର୍ଷ ରହିଛନ୍ତି ସେମାନେ ମୋଟା ହେଇଯାଇଛନ୍ତି, କିନ୍ତୁ ରିଚାର ଓଲଟା ହେଇଛି। ରିଚା ପୁରା ଝଡ଼ିକି ତା ଅବସ୍ଥା ଯାଇଛି। ଆ ଆ ଆ ମାନେ ରିଚାର 2 ବର୍ଷ ଭିତରେ ତା ମୁହଁ ଫୁହଁ ଶୁଖି ତାର ପୁରା ଅବସ୍ଥା ଯାଇଛି। ସ୍କୁଲ ଗଲେ ସେ ଭଲ ଦେଖାଯାଏ, ସ୍କୁଲ ଛୁଟି ହେଲେ 2 ବର୍ଷ ଯେଉଁ ରହିଗଲା ସେ ପତଳା ହେଇଗଲା। କ'ଣ ପାଇଁ କେଜାଣି?
ପୁଣି ସ୍କୁଲ ଛୁଟି ହେଇଯିବ, ସମର ଭେକେସନ।
ନା, ସମର ଭେକେସନ୍ ହେଲେ ବି ମୁଁ ତୋତେ କେୟାର ନେଇକିନା ଠିକ୍ କରିଦେବି। ଆଉ ତୋତେ ସେ ଯେଉଁ ଭଳିଆ ସ୍କୁଲରେ ଡାଏଟ୍, ମାନେ ଯେମିତି ଖାଉଛୁ ପିଉଛୁ, ସେଇଭଳିଆ ହିଁ ଖାଇ ପିଇବୁ ଯଦି ଠିକ୍।
ଏଇଟା ତ ଆମ ଦେଖାଯାଉନି।
ହୁଁ, ଏଇଟା ରିଚା ବଡ଼ ହେଲେ ପିନ୍ଧିବ ଏଇଭଳିଆ। ଦେଖେ, ପାଖକୁ ଆଇଲୁ। ଏଇଟା ଫ୍ରକ୍ଟା ଆକ୍ଚୁଆଲି ଛୋଟ ଟିକେ, ଆଉ କିଛି ନାହିଁ। ଆଉ ତାଙ୍କର ବି ସାର୍ଟ ଦେଖ, ସିଏ ଗୋଟେ ଆଣିଛନ୍ତି ଆକ୍ଚୁଆଲି, ଆଜି ଗୋଟେ ହିଁ ଆଣିଲେ। ଏଇଟା ଆଣିଛନ୍ତି। ଯା ଝିଅ, ଯା, ଡ୍ରେସ୍ ଚେଞ୍ଜ କରି ଯାଉଛି।
ସ୍ପଞ୍ଜ ବବ୍ର।
ହଁ, ସିଏ ଏଇ ଗୋଟାକୁ ଆଣିଲେ, ଏଇ ଗୋଟିଏ ବାସ୍ ଆଣିଲେ। କହିଲେ ଆଉ ପରେ ନେବା, ଏବେ ନେଇ ଆସିଛି ବହୁତ, ଏବେ ନେବେନି। କହିଲେ ହଉ ଠିକ୍ ଅଛି। ଆମ ଦୁଇ ଜଣଙ୍କର ଦୁଇ ଦୁଇଟା କିଣେଇଦେଲେ। କହିଲେ ତମେ ଦୁଇ ଦୁଇଟା ନିଅ, ମୋର କିଣା ହେଇଯାଇଛି, ସପିଂ କରିଦେଇଥିଲି। ତ ଆମର ଏମିତି ସପିଂ। ତ ଆପଣମାନଙ୍କୁ କେମିତି ଲାଗିଲା ରିଚା ଡ୍ରେସ୍, ମୋ ଡ୍ରେସ୍, କମେଣ୍ଟରେ ଜଣେଇବେ। ଏବେ ଯାଉଛୁ ଆମେ ଶୋଇବୁ, ତାକୁ ଶୁଆଇବି ଆଗ, କାରଣ ସକାଳୁ ସ୍କୁଲ ଅଛି। ସବୁଦିନ ଲେଟ୍ ହେଇଯାଉଛୁ ଆମେ, ମାନେ ଲେଟ୍ ହେଇଯାଉଛି ମାନେ ମୁଁ ଡେରିରେ ଉଠୁଛି। ତାକୁ ଯାଉଛି ଶୁଆଇବି। ତ ବାଏ ବାଏ, ଗୁଡ୍ ନାଇଟ୍, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ବାଏ।